କଂଗ୍ରାଚୁଲେସନ୍ ତାରା, ତୁ ବହୁତ ବଢ଼ିଆ ଖେଳିଲୁ। Thank you. ମା ଏଯାଏ କାହିଁକି ଆସିନାହାନ୍ତି? ସେ ତ କେବେ ଡେରି କରନ୍ତିନି, ଆଜି କାହିଁକି ଡେରି ହେଉଛି? ବାପା ଏଯାଏଁ ଆସିଲେନି କାହିଁକି? ଆସିବେ ବୋଲି ତ କହିଥିଲେ। ବୋଧେ ହସ୍ପିଟାଲରେ ତାଙ୍କର ଜରୁରୀ କିଛି କାମ ପଡ଼ିଯାଇଥିବ। ମୁଁ ଜାଣିଛି, କାମ ସରିବା ମାତ୍ରେ ସେ ନିଶ୍ଚୟ ଆସିବେ।
ଯୋଉ କଣ୍ଟେଷ୍ଟେଣ୍ଟ ମାନେ ଅଖାଡିଆ ଦୌଡ଼ରେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେମାନେ ନିଜ ନିଜ ସ୍ଥାନକୁ ଆସିଯାଆନ୍ତୁ।
All the best. ମୋର ତ ଅଲ୍ the best ଦରକାର ନାହିଁ, ମୁଁ ଏମିତିରେ ବି ବେଷ୍ଟ।
On your mark. Get set.
ବର୍ତ୍ତମାନ ଆମେ ଦେଖୁଛେ ନିହାରିକା ସବୁଠୁ ଆଗରେ ଅଛନ୍ତି ଆଉ ତାରା ତାଙ୍କୁ ଟପିବା ପାଇଁ କଡ଼ା ମୁକାବିଲା କରୁଛନ୍ତି। ଆଉ ଦେଖାଯାଉ ତାରା ନିହାରିକାଙ୍କୁ ଟପି ପାରୁଛନ୍ତି କି ନାହିଁ।
ତାଳି ତାଳି ଲଗା ତାଳି।
ଖେଳ ଆହୁରି ଜୋରରେ ଜମି ଯାଇଛି। ତାରା ନିହାରିକାଙ୍କୁ ଅତିକ୍ରମ କରି ଆହୁରି ଆଗକୁ ଚାଲି ଆସିଛନ୍ତି। ତାରିଣୀ ଚେଷ୍ଟା କରୁଛନ୍ତି ଆଗକୁ ଆସିବା ପାଇଁ, କିନ୍ତୁ ଏବେ ବି ସିଏ ଥାର୍ଡ ପୋଜିସନରେ ଅଛନ୍ତି, ମାନେ ତୃତୀୟ ସ୍ଥାନରେ ଦୌଡ଼ୁଛନ୍ତି। ହଁ, ତାରିଣୀ ତାଙ୍କର ସବୁ ବଳ ଖଟେଇ ଆଗକୁ ଦୌଡ଼ି ଚାଲିଛନ୍ତି। ତାରିଣୀ ଏବେ ନିହାରିକାକୁ ପଛରେ ଛାଡ଼ି ସେକେଣ୍ଡ ପୋଜିସନକୁ ଆସିଯାଇଛନ୍ତି। ଏବେ କଡ଼ା ଟକ୍କର ଚାଲିଛି ତାରା ଆଉ ତାରିଣୀଙ୍କ ମଧ୍ୟରେ।
ମତେ ଯେମିତି ହେଲେ ଜିତିବାକୁ ପଡ଼ିବ।
ଆଉ ଦେଖାଯାଉ ଶେଷ ପର୍ଯ୍ୟନ୍ତ ସିଏ ଆଗରେ ରହିପାରୁଛନ୍ତି କି ନାହିଁ। ବର୍ତ୍ତମାନ ତାରା ନିଜକୁ ବାଲାନ୍ସ ନ କରିପାରି ତଳେ ପଡ଼ିଯାଇଛନ୍ତି।
ମୋର ତ ଅଲ୍ the best ଦରକାର ନାହିଁ, ମୁଁ ଏମିତିରେ ବି ବେଷ୍ଟ।
ଆଉ ସମସ୍ତଙ୍କୁ ପଛରେ ପକେଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତାରିଣୀ।
ଫାଇନାଲି ଶେଷ ହେଲା। ସେପଟେ ମୋ ଝିଅ ମୋତେ ୱେଟ୍ କରିଥିବ, ତା କମ୍ପିଟିସନ୍ ବି ଷ୍ଟାର୍ଟ ହେଇଯିବନି। ନା, କାହା ହାତରେ ପଠାଇବାଟା ଠିକ୍ ହେବନି। ମୁଁ ନିଜେ ଯାଇ ଫାଇଲ୍ଟା ସାର୍ଙ୍କୁ ଦେଇଦେବି।
ମ୍ୟାଡ଼ାମ୍, ସାର୍ ଏବେ ଅର୍ଜେଣ୍ଟ ମିଟିଂରେ ଅଛନ୍ତି। ସେ ମୋତେ ଷ୍ଟ୍ରିକ୍ଟଲି ମନା କରିଛନ୍ତି କାହାକୁ ଭିତରକୁ ନ ଛାଡ଼ିବା ପାଇଁ।
ଆକ୍ଚୁଆଲି ଫାଇଲ୍ ସବୁ ରେଡ଼ି ହେଇଯାଇଛି। ମୁଁ ଫାଇଲ୍ ଦେବା ପାଇଁ ହିଁ ଆସିଥିଲି, କିନ୍ତୁ କିଛି ରେସ୍ପଣ୍ଡ କେହି କରୁନାହାନ୍ତି। ଆପଣ ଯଦି ଗୋଟେ କାମ କରିବେ, ଏ ଫାଇଲ୍ ଗୁଡ଼ାକ ସାର୍ଙ୍କୁ ଦେଇଦେବେ, ତାହେଲେ ମୁଁ ଶୀଘ୍ର ଯାଇପାରନ୍ତି।
ସିଓର ମ୍ୟାଡ଼ାମ୍, ଆପଣ ମୋତେ ଦେଇଦିଅନ୍ତୁ, ମିଟିଂ ସରିଲା ପରେ ମୁଁ ସାର୍ଙ୍କୁ ଦେଇଦେବି। ଆସନ୍ତୁ।
Thank you, Mister Rai. ଆପଣଙ୍କ ମତାମତ ଜାଣି ବହୁତ ଖୁସି ଲାଗିଲା। Thank you. ଯିବା ଚାଲନ୍ତୁ।
ସାର୍, ଫିଜିକ୍ସ ଡିପାର୍ଟମେଣ୍ଟର HOD madam file ସବୁ ପ୍ରୋସେସ୍ କରି ଦେଇଯାଇଛନ୍ତି।
ଗୋଟେ କାମ କର, ଏସବୁ ଫାଇଲ୍କୁ ନେଇ ମୋ ଚାମ୍ବରରେ ରଖିଦିଅ। ଓକେ?
Okay sir.
ଚલો। ଫୋନ୍ଟା, ମିଷ୍ଟର ରାୟ, ମୁଁ ମୋ ଫୋନ୍ଟା କ୍ୟାବିନରେ ଛାଡ଼ି ଆସିଲି। ଏକ୍ସକ୍ୟୁଜ୍, ମୁଁ ଟିକେ ଫୋନ୍ଟା ନେଇ ଆସେ। ସରି।
ମା ଏଯାଏଁ କାହିଁକି ଆସିନାହାନ୍ତି? କାହାକୁ ଫୋନ୍ ମାଗି ତାଙ୍କୁ କଲ୍ କରିବି କି?
ବହୁତ ଖୁସି, ଯାହା ହଉ ମୋ ଝିଅ ଏତେ କମ୍ ବୟସରେ କୁଇଜ୍ କମ୍ପିଟିସନରେ ଫାଷ୍ଟ ହେଇଛି। ୱାଓ, ଗ୍ରେଟ୍! ତୋ ପାଇଁ ଆଜି ମୁଁ ବହୁତ ଗର୍ବିତ। Really, I am proud of you. ଆରେ, ଏତେ କମ୍ ବୟସରେ ଜେନେରାଲ ନଲେଜ ଏତେ ଜ୍ଞାନ, ୱାଓ, ମାନିବାକୁ ପଡ଼ିବ। ଆଚ୍ଛା, ମୋ ଝିଅ ଏ କମ୍ପିଟିସନରେ ଜିତିଛି ତ ଗିଫ୍ଟ ତ ଯେମିତି ହେଲେ ଦେବାକୁ ପଡ଼ିବ ନା? କ'ଣ ଗିଫ୍ଟ ଦରକାର କୁହ। ମୋ ଝିଅର କ'ଣ ଗିଫ୍ଟ ଦରକାର? ସେ ଯାହା ଯାହା କହିବ ସବୁ ଗିଫ୍ଟ
ଚାହୁଁଥିଲା।
ହଁ।
ତା ବାପା ନା ତା ପାଖରେ ରହୁନାହାନ୍ତି।
ଯେ କ'ଣ ହେଲା ସେଠୁ?
ଜାଣିଛ, ସିଏ ବି ନା ବହୁତ ଭଲ, ସିଏ ବହୁତ ବଢ଼ିଆ ପାଠ ପଢ଼େ। ମୁଁ ଯେତିକି ମାର୍କ ରଖିଛି, ସିଏ ବି ସେତିକି ମାର୍କ ରଖିଛି।
ଆଚ୍ଛା।
ଆମେ ସମାନ ମାର୍କ ରଖିଥିଲୁ ଯେ, ହେଲେ ସେମାନେ ତାକୁ ନ ବାଛି ମୋତେ ବାଛିଦେଲେ, ଆଉ ସେଇଥିପାଇଁ ନା ସିଏ ମୋ ଉପରେ ରାଗିଛି।
ଆଚ୍ଛା, ତା ମାନେ ସିଏ ସିଲେକ୍ଟ ହେଲାନି ଆଉ ମୋ ଝିଅ ସିଲେକ୍ଟ ହେଇଗଲା, ସେଇଥିପାଇଁ ମନ ଦୁଃଖ। ହୁଁ? ଆରେ ମା, ଇଏ ସିଲେକ୍ଟ ହବା ନ ହବା ସେ କଥାକୁ ନେଇ ଏତେ ମନ ଦୁଃଖ କରିବା କ'ଣ ଦରକାର? ହଁ, ଜିତିବା ହାରିବା, ସିଲେକ୍ଟ ହବା ନ ହବା, ଏଇଟା ଗୋଟେ ପାର୍ଟ, ଏମିତି ହୁଏ। ହଁ, ସେ କଥାକୁ ନେଇ ମନ ଦୁଃଖ କରିବା କଥା ନୁହଁ। ଆଉ କମ୍ପିଟିସନରେ ୱିନର ତ ଜଣେ ହବ ନା, ତେଣୁ ଏ କଥାକୁ ଅତି ସହଜ ଭାବରେ ଗ୍ରହଣ କରିନେବା ଉଚିତ, ପୁଣି ସେ ଖୁସିରେ ଖୁସିରେ। ଆଉ ତା ଛଡ଼ା ଏଥିରେ ତ ମୋ ମାର କିଛି ଦୋଷ ନାହିଁ, ସେ କାହିଁ ମନ ଦୁଃଖ କରିବ? ଆଜି ସେ ସିଲେକ୍ଟ ହେଇନି, କାଲି ସେ ସିଲେକ୍ଟ ହେଇଯିବ, ଏତେ ମନ ଦୁଃଖ କରିବା କ'ଣ ଅଛି? ବରଂ ଆଜି ଯିଏ ସିଲେକ୍ଟ ହେଇନି ସେ ଆହୁରି ଷ୍ଟ୍ରଙ୍ଗଲି, ଆହୁରି ବେଶୀ ପରିଶ୍ରମ କରିବ, ଆହୁରି ବହୁତ ଚେଷ୍ଟା କରିବ, ତାପରେ ସେ ସିଲେକ୍ଟ ହେଇଯିବ। ଆଜି ସାଙ୍ଗ ସିଲେକ୍ଟ ହେଇନି ତ ଠିକ୍ ଅଛି ନା, ଆଉ କାଲି ଆଉ କେଉଁ କମ୍ପିଟିସନରେ ସେ ତା ଯୋଗ୍ୟତା ଅନୁସାରେ ସିଲେକ୍ଟ ହେଇଯିବନି, ବାସ୍ କଥା ସରିଲା। ମୋ ଝିଅ ମନ ଦୁଃଖ କରିବା ଦରକାର ନାହିଁ କି ବ୍ୟସ୍ତ ହେବା ଦରକାର ନାହିଁ। ଓକେ ମା, ଟିକେ ହସିଦେଲୁ। ସ୍ମାଇଲ୍, ଆଉ ଟିକେ ବଡ଼ ସ୍ମାଇଲ୍, ବଡ଼ ସ୍ମାଇଲ୍, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ୟାସ୍, ୟାକୁ ହିଁ କୁହନ୍ତି ସୁନ ଝିଅ।
କାଲି ଆମର ସ୍ପୋର୍ଟସ୍ କମ୍ପିଟିସନ୍ ଅଛି, ମୁଁ ସେଇଥିରେ ଭାଗ ନେଇଛି। ତମେ ମୋ ସ୍ପୋର୍ଟସ୍ କମ୍ପିଟିସନ୍ ଦେଖିବାକୁ ଆସିବ ନା?
ହୁଁ।
ତମକୁ ଦେଖିଲେ ନା ମୁଁ ଆହୁରି ଭଲ ଖେଳିବି।
ମୋ ଝିଅର ସ୍ପୋର୍ଟସ କମ୍ପିଟିସନ ମୁଁ ଯିବିନି? ୟେସ୍, ବାପା ନିଶ୍ଚୟ ଯିବ, ଆଉ ଯାଇକି ସେଠି କହିବ ଇଏ ଇଏ ଇଏ, ଚିୟର ଅପ୍ କରିବ, ଆଉ ମୋ ଝିଅ ସ୍ପୋର୍ଟସ କମ୍ପିଟିସନ ବି ୱିନର ହବ। ଓକେ।
ମୁଁ ତ ମୋର ସବୁ ଚେଷ୍ଟା କରିଛି, ଯିଏ ଭଲ କରିବ ସିଏ ଜିତିବ। ହେ ପ୍ରଭୁ, ବାପା ଜଲ୍ଦି ଆସିକି ପହଞ୍ଚି ଯାଆନ୍ତୁ।
ଚାମୁଚ ଲେମ୍ବୁ ଖେଳରେ ଯେଉଁମାନେ ଭାଗ ନେଇଛନ୍ତି ସେମାନେ ନିଜ ନିଜ ଜାଗାରେ ଆସିକି ରୁହନ୍ତୁ।
ମା ଏଯାଏ କାହିଁକି ଆସିନାହାନ୍ତି?
ଆସିବାକୁ ରାଜି ହେଇଯାଇଛନ୍ତି। ବହୁତ ଡେରି ହେଇଗଲାଣି। ପ୍ଲିଜ୍ ବାପା, ତମେ ଜଲ୍ଦି ଆସ।
On your mark, get set.
ଏବେ ବାଲାନ୍ସ ରେସ୍ ଚାଲିଛି, କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା ଦେଖାଯାଇଛି। ଅନ୍ୟ ରେସ୍ରେ ସବୁବେଳେ ଆଗରେ ରହୁଥିବା ତାରା ଓ ତାରିଣୀ ଏବେ ଫୋର୍ଥ ପୋଜିସନରେ ଅଛନ୍ତି। ଆଉ ଅନ୍ୟ ପ୍ରତିଯୋଗୀମାନେ ସେମାନଙ୍କୁ ଆଗେଇ ଯାଇଛନ୍ତି। ୟେସ୍, ଏବେ ଆଗକୁ ଚାଲି ଆସିଛନ୍ତି ତାରା ଓ ତାରିଣୀ, ଆଉ ଦୁଇ ଜଣଙ୍କ ଭିତରେ କଡ଼ା ମୁକାବିଲା। ଦେଖାଯାଉ କିଏ ଜିତୁଛି ଆଉ କିଏ ହାରୁଛି। ଆଉ ଶେଷରେ ତାରାକୁ ପଛରେ ପକାଇ ତାରିଣୀ ଜିତି ଯାଇଛନ୍ତି ଏ ପ୍ରତିଯୋଗିତା। ତାରିଣୀ ଗୋଟିଏ ପରେ ଗୋଟିଏ ପ୍ରତିଯୋଗିତା ଜିତି ଯାଉଛନ୍ତି। ମତେ ଲାଗୁଛି ତାରିଣୀ ପୁରା ଦମ ଲଗେଇ ଦେଇଛନ୍ତି, ଜି ଜାନ୍ ଲଗେଇକି ସେ ଖେଳୁଛନ୍ତି। ୟେସ୍, ଇଣ୍ଟର ସ୍କୁଲ ସ୍ପୋର୍ଟସ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ, ମାନେ ପ୍ରତିନିଧିତ୍ୱ କରିବା ପାଇଁ ତାରିଣୀ ପୁରା ରେଡି ଅଛନ୍ତି ଆଉ ଏକ୍ସାଇଟେଡ୍ ମଧ୍ୟ ଅଛନ୍ତି। ଆମ ସ୍କୁଲରେ ବହୁତ ଭଲ ଭଲ ପିଲା ଅଛନ୍ତି ଆଉ ସେମାନଙ୍କର ପ୍ରତିଯୋଗୀ ମନୋଭାବ ଦେଖି ଆମକୁ ବହୁତ ଗର୍ବ ଲାଗୁଛି। ଏବେ ସମସ୍ତେ ଅପେକ୍ଷା କରି ରହିଛନ୍ତି କିଏ ହବ ପ୍ରକୃତ ବିଜେତା ଆଉ କିଏ ଆମ ସ୍କୁଲରୁ ଯିବ ଇଣ୍ଟର ସ୍କୁଲ ସ୍ପୋର୍ଟସ କମ୍ପିଟିସନକୁ। ଆଉ ମାତ୍ର ଗୋଟିଏ ପ୍ରତିଯୋଗିତା ପରେ ସବୁ ଫାଇନାଲ ହେଇଯିବ। ବୋଧହୁଏ ଆମକୁ ଆଉ ଅଧିକ ଅପେକ୍ଷା କରିବାକୁ ପଡ଼ିବନି।
ଭଗବାନ, ଟାଇମ୍ ହେଇଗଲାଣି। ଆଜି କ'ଣ ହେଇଛି କେଜାଣି, ଗୋଟାଏ ବି ଅଟୋ ଦେଖାଯାଉନାହାନ୍ତି। ହଁ, ଗୋଟେ ଅଟୋ ଆସିଲା। ହ୍ୟାଲୋ, ହ୍ୟାଲୋ, ଓଫୋ, ଅଟୋ ଭାଇ, ଭାଇ ଟିକେ ରୁହ, ରୁହ ଭାଇ। ଆରେ ଭାଇ, ଟାଇମ୍ ହେଇଗଲାଣି, ଗୋଟାଏ ବି ଅଟୋ ରହୁନାହାନ୍ତି। ହେଇଛି କ'ଣ?
ଇଏ ତ ନିହାତି ରହିବ। ଭାଇ, ପ୍ଲିଜ ରହିଯାଅ ଭାଇ। ଭାଇ, ଅଟୋ ଭାଇ, ଅଟୋ ଭାଇ, ମୋ ଝିଅ ସେପଟେ ମୋତେ ୱେଟ୍ କରିଥିବ, ଇଆଡ଼େ ଅଲରେଡ଼ି ମୁଁ ଲେଟ୍ ହେଇସାରିଲିଣି।